ହ୍ୟାଲୋ ଏଭ୍ରିୱାନ୍, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ରେସିପି, ଯାହାର ନାଁ ହେଉଛି ଅଣ୍ଡା ମସଲା। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଅଣ୍ଡା ମସଲା ବନାଇବା ପାଇଁ ପ୍ରଥମେ ମୁଁ ନେଇଯାଇଛି ଏଠି ଅଣ୍ଡା। ଆଉ ଅଣ୍ଡାରେ ମୁଁ ଟିକେ ଟିକେ କଟ୍ ଲଗେଇ ଦେଇଛି, ଯେମିତିକି ମସଲା ଭିତରକୁ ପଶିବ। ତାପରେ ମୁଁ ନେଇଛି ଏଠି ସୋରିଷ ତେଲ। ଏଠି ନେଇଛି 2ଟା ସ୍ପୁନ୍ ଅଦା ରସୁଣ ପେଷ୍ଟ। ତାପରେ ଏଇଟା ନେଇଛି 3ଟା ମିଡ଼ିୟମ୍ ସାଇଜ୍ କଟା ପିଆଜ। ତାପରେ ମୁଁ ଏଠି ନେଇଛି ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ ଆଉ କଲର୍ ପାଇଁ କିଛି ଚିନି। ଏଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଆଉ ଏଠି ଲାଷ୍ଟକୁ ପକାଇବାକୁ ମୁଁ ରଖିଛି କସ୍ତୁରୀ ମେଥି ଆଉ ଗରମ ମସଲା। ଆଉ ଏଠି ସବୁ ପ୍ରକାର ମସଲା ଅଛି, ଯେମିତିକି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଲୁଣ। ଲୁଣ ଆପଣ ସ୍ୱାଦ ଅନୁସାରେ ପକାଇବେ। ପ୍ରଥମେ ମୁଁ ଏଠି କଡ଼େଇକୁ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ମୁଁ ସେଥିରେ 3ଟା ସ୍ପୁନ୍ ଦେଇଦେଇଛି ସୋରିଷ ତେଲ। ଆପଣ ଏମିତି କଡ଼େଇକୁ ଟିକେ ଚାରିଆଡ଼ୁଆ ତେଲଟାକୁ ଟିକେ ସ୍ପ୍ରେଡ୍ କରିଦେବେ, ଯେଉଁଟାକି ଅଣ୍ଡାଟା ଆମର ଲାଖିବନି। ତାପରେ ମୁଁ ଏଠି ଦେଇଦେଇଛି ଅଣ୍ଡା। ଅଣ୍ଡାକୁ ଆମେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବା। ଟିକେ ସେଥିରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇକି। ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆପଣ ପିଞ୍ଚ ପିଞ୍ଚ ପକେଇବେ, ବେଶୀ ପକେଇବେନି, ଗୋଟେ ଗୋଟେ ପିଞ୍ଚ ପକେଇବେ। ତାପରେ ଆମେ ୟାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଗୋଟେ ମିନିଟ୍ରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ମୁଁ ବେଶୀ ଭାଜେନି, ଅଳ୍ପ ଭାଜେ। ଆପଣ ଯଦି ଚାହାନ୍ତି ଆଉ ଗୋଟେ ମିନିଟ୍ ଭାଜିପାରିବେ। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ନେବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ କଡ଼େଇରେ ମୁଁ ଦେଇଦେଇଛି ଆଉ ଟିକେ ତେଲ, 2ଟା ଟେବୁଲ୍ ସ୍ପୁନ୍ ତେଲ। ତାପରେ ସେଥିରେ ରଖିଥିବା ଚିନି ପକେଇଦେଲି, କଲର୍ ଆସିବା ପାଇଁକି ଭଲ। ତାପରେ ଯେଉଁ ଆମେ ଡ୍ରାଏ ସ୍ପାଇସେସ୍ ରଖିଥିଲେ ତାକୁ ବି ସବୁ ଆଡ଼୍ କରିଦେବା, ଯେମିତିକି ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଲମରିଚ। ତାକୁ ଭଲ ଭାବରେ ଟିକେ ତେଲରେ ଭାଜି ନେବା। ଗୋଟେ ମିନିଟ୍ ଭିତରେ ଦେଖନ୍ତୁ ଚିନି ବି କଲର୍ ହେଇ ଆସିଲାଣି। ତାପରେ ଆମେ ଏଠି ଲଙ୍କା ଗୁଣ୍ଡ ପକାଇଦେବା। ଫ୍ଲେମ୍ ପୁରା ଆପଣ ଧିମି ଆଞ୍ଚରେ ପକାଇବେ, କାହିଁକିନା ହାଇ ଫ୍ଲେମ୍ରେ ଥିଲେ ସେଇଟା ଲଙ୍କା ଗୁଣ୍ଡ ପୋଡ଼ିଯିବ। ତାପରେ ମୁଁ ଏଠି ପିଆଜ ଯେଉଁ ରଖିଥିଲି କଟା ପିଆଜ ସେଥିରେ ଆଡ଼୍ କରିଦେଇଛି। ପିଆଜକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଏଠି ଦେଖନ୍ତୁ ଭାଜି ହେଇ ଆସିଲାଣି ଭଲ ଭାବରେ। ତାପରେ ଆମେ ସେଥିରେ ଦେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଏଠି ମୁଁ 2ଟା ସ୍ପୁନ୍ ନେଇଛି, 2ଟା ବଡ଼ ସ୍ପୁନ୍। ଅଦା ରସୁଣ ପେଷ୍ଟକୁ ଭଜା ପିଆଜରେ ଭଲ ଭାବରେ ମିଶାଇଦେବା। ତାପରେ ମୁଁ ଏଠି ଟିକେ ପାଣି ଦେଇଦେଇଛି। ମୁଁ ବାରମ୍ବାର ତ ଆପଣମାନେ ଯେଉଁମାନେ ମୋ ଭିଡ଼ିଓ ଦେଖିଥିବେ ଜାଣିଥିବେ କି ମୁଁ ଜମାରୁ ବି ମସଲା ୱେଷ୍ଟ କରେନି। ମସଲାକୁ ଆଉ ପିଆଜ ଯେଉଁ ଭାଜିକି ଥିଲେ ସେଇଟା ଭଲ ଭାବରେ ମିଶାଇଦେବା। ତାପରେ ଆମେ ଯେଉଁ ସବୁ ଗୁଣ୍ଡ ମସଲା ରଖିଥିଲେ ସେଥିରେ ସବୁ ପକାଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ସବୁ ପକାଇକି ଭଲ ଭାବରେ କଷି ନେବା। ତାକୁ 10ରୁ 15 ମିନିଟ୍ ଛାଡ଼ିଦେବେ। ଦେଖନ୍ତୁ ମସଲା ଏଠି ଭଲ ଭାବରେ କଷି ହେଇ ଆସିଲାଣି। ତାପରେ ଆମେ ରଖିଥିଲେ ଯେଉଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ଆଡ଼୍ କରିନେବା। ଆପଣ ଏଇଠି କାଟିକି ଟମାଟୋ ବି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଇଠି ଗ୍ରାଇଣ୍ଡିଙ୍ଗ କରିକି ୟୁଜ୍ କରିଛି। ତାପରେ ଟମାଟୋ ପକେଇକି ଆକୁ ପୁଣି 5ରୁ 6 ମିନିଟ୍ ଛାଡ଼ିଦେବେ। ଇଏ ଭଲ ଭାବରେ କଷି ହେଇ ଆସିଲାଣି। ତାପରେ ଆମେ ଏଇଠି ଭାଜିଥିବା ଅଣ୍ଡା ଗୁଡ଼ିକୁ ପକେଇଦେବା। ଅଣ୍ଡା ପକେଇ ସାରିଲା ପରେ ପୁଣି ୟାକୁ 2ରୁ 3 ମିନିଟ୍ କଷି ନେବା। ତାପରେ ରଖିଥିବା କସ୍ତୁରୀ ମେଥିକୁ ସେଥିରେ ଆଡ଼୍ କରିନେବା। କସ୍ତୁରୀ ମେଥିକୁ ବି 2-3 ମିନିଟ୍ ତାକୁ କଷିଲେ ଆଉ ଟିକେ ପାଣିରେ ଫୁଟେଇଲେ ସେଇଟା ଟେଷ୍ଟ ଲାଗେ। ସେଥିପାଇଁ ମୁଁ ଆଉ ଥରେ ଏଥିରେ ଟିକେ ପାଣି ଦେଇଦେବି। ପାଣି ଦେଇକି ଆଉ 2ରୁ 3 ମିନିଟ୍ ତାକୁ ଫୁଟେଇ ନେବା। ଦେଖନ୍ତୁ ଏଠି ତରକାରୀ ଫୁଟିକି ରେଡ଼ି ହେଇଗଲାଣି। ତାପରେ ମୁଁ ରଖିଥିବା ଗରମ ମସଲାକୁ ଏଥିରେ ଆଡ଼୍ କରିଦେବା। ଆପଣ ଲାଷ୍ଟକୁ ଏଥିରେ ଧନିଆ ପତ୍ର ବି ପକାଇ ପାରିବେ। ଯେହେତୁ ମୁଁ କସ୍ତୁରୀ ମେଥି ପକାଇଛି ପତ୍ର, ସେଥିପାଇଁ ମୁଁ ଧନିଆ ପତ୍ର ଏଥିରେ ପକାଇନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ୟାର ବହୁତ ବଢ଼ିଆ ଥିଲା। ଆପଣମାନେ ଘରେ ୟାକୁ ବନାନ୍ତୁ, ଖାଆନ୍ତୁ, ଆଉ ଆପଣ ଫ୍ୟାମିଲି ମେମ୍ବର୍ସକୁ ବି ଖୁଆନ୍ତୁ। ଆଉ କେମିତି ହେଇଥିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ।